ସତରେ ସାଙ୍ଗମାନେ, ଫୌଜି ହେବା ନା ବହୁତ କଷ୍ଟ। ଯେଉଁ ଭାଇମାନେ ଫୌଜି ହେଇସାରିଛନ୍ତି ବା ଭଉଣୀମାନେ ଫୌଜି ହେଇସାରିଛନ୍ତି, ଫୌଜ ପାଇଁ ବହୁତ କିଛି କରିଛନ୍ତି। ବହୁତ କିଛି କରିସାରିଲା ପରେ ଆଜି ସେ ଫୌଜି ହେଇଛନ୍ତି। ତ ଆପଣମାନେ ଭାବୁଥିବେ ମୁଁ ଏକଥା କାହିଁକି କହୁଛି। ଆରେ ଅବଭିୟସଲି ତ ମୁଁ ତ ଗୋଟେ ଫୌଜି ୱାଇଫ୍। ମୁଁ ଫୌଜରେ ଚାକିରି କରିନି, କିନ୍ତୁ ମୁଁ ଗୋଟେ ଫୌଜି ୱାଇଫ୍। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆଜି ଏଇ ଛୋଟ ଭିଡ଼ିଓଟି ସେୟାର କରିବି। କିଛି ଦେଖିଥିବା କଥା, କିଛି ଶୁଣିଥିବା କଥା, ଆଉ କିଛି କ୍ୟାମ୍ପରେ କିଛି ଘଟିଥିବା କଥା। ତ ଯେଉଁ ଭାଇମାନଙ୍କ ବିଷୟରେ ମୁଁ କହୁଛି, ଯେଉଁ ଭାଇମାନେ ଫୌଜରେ ମାନେ ଚାକିରି କରିଛନ୍ତି, ତ ମୁଁ ମୋ ହଜବେଣ୍ଡ କଥା ତ କହିପାରିବିନି, ମୁଁ ତ ସେ କରିସାରିଲା ପରେ ମୁଁ ଆସିଲି। କିନ୍ତୁ ଏବେ ଯେଉଁ ମୁଁ କ୍ୟାମ୍ପରେ ଯେଉଁ ଦେଖୁଛି, ଆପଣମାନେ ବିଶ୍ୱାସ କରିପାରିବେନି, ଫୌଜି ହେବା ବହୁତ କଷ୍ଟ ସତରେ। ଫୌଜି ହେଇସାରିଲା ପରେ କେତେ କ'ଣ ତାଙ୍କୁ କରିବାକୁ ପଡ଼େ। ତ ଟ୍ରେନିଂରେ, ଟ୍ରେନିଂ ନୁହେଁ, ଯେତେବେଳେ ଭର୍ତ୍ତି ସେମାନେ ହୁଅନ୍ତି, କେଉଁ ମାନେ ବହୁତରେ ସକ୍ସେସ୍ ହେବାକୁ ପଡ଼େ। ତ ବହୁତରେ ଫିଜିକାଲ୍, ମେଡ଼ିକାଲ, ବହୁତରେ, ମତଲବ ସବୁଥିରେ ସକ୍ସେସ୍ ହେଲେ ଯାଇକି ତାପରେ ଫୌଜରେ ଭର୍ତ୍ତି ହେବ। ଫୌଜରେ ଭର୍ତ୍ତି ହେଇଗଲେ ସବୁ କାମ ସରିଯାଏନି, ସବୁ କଥା ସରିଯାଏନି କି ତୁମର ମାନେ ପାସ୍ ହେଇକି ପଳେଇ ଆସିଛ, ଆଉ କିଛି ହେବନି। ପୁଣି ଯେଉଁ ଟ୍ରେନିଂ 3 ମାସ 6 ମାସ ଥାଏ, ମୁଣ୍ଡ ଖରାପ ଟ୍ରେନିଂ। ତ ମାନେ ମୋ ହଜବେଣ୍ଡ ପାଖରୁ ତ ବହୁତ ଏଇ ବିଷୟରେ କିଛି ମୁଁ ଶୁଣିଛି, ଏମିତି ଏମିତି ଟ୍ରେନିଂ କରନ୍ତି, ଏମିତି ଏମିତି କରନ୍ତି, ଖାଇବାକୁ ଦିଅନ୍ତି, ଏମିତି କରନ୍ତି, ବହୁତ ହଇରାଣ। ମାନେ ସେତିକି 6 ମାସ କି 3 ମାସ ଯେଉଁ ଆମେ ଯେଉଁ କଷ୍ଟ, ଜୀବନ ସାରା ସେ କଷ୍ଟ କେବେ ବି ଭୁଲି ହେବନି। ଆଉ ଯେତେବେଳେ ଫାଷ୍ଟ ଫୌଜରେ ଆମେ ଭର୍ତ୍ତି ହଉ, ଗୋଟେ ନିଜକୁ ଗର୍ବ ଲାଗେ। ତ କିଛି କିଛି ବର୍ଷ ପରେ ନା ଆମେ ପୁରା ମାନେ ସେତେବେଳେ ବୋର୍ ହେଇଯାଆନ୍ତି, କେବେ ଆମର ରିଟାୟାର୍ଡ଼ ହେବ, କେବେ ଆମର ପେନସନ୍ ଯିବ, ଆଉ ଏଥିରେ ଆମର ବିଲକୁଲ ଇଚ୍ଛା ନାହିଁ, ଆମେ କେବେ ଛାଡ଼ିବୁ ଏ ଚାକିରି, ଏ ଚାକିରି ବହୁତ କଷ୍ଟ, ଏମିତି ହିଁ କୁହନ୍ତି। କିନ୍ତୁ ସେ ଫୌଜରେ ଭର୍ତ୍ତି ହେଇସାରିଲା ପରେ ଦେଶର ସେବା କରିବା ପାଇଁ ଚାଲିଯାଆନ୍ତି। ଆଉ ଆଗେଇଲେ ମଧ୍ୟ, ପଛେଇଲେ ମଧ୍ୟ, ହଁ ଆମେ କରିବାନି, ଏ ଚାକିରି କରିବାନି, ଆମେ ଘରକୁ ପଳେଇବା, ଏ କରିବା। କିନ୍ତୁ ଯେତେବେଳେ ସିଏ ଯେଉଁ ମାନେ ପ୍ରତିଜ୍ଞା ନେଇଥାନ୍ତି ଯେତେବେଳେ ଫୌଜି ହେଇସାରିଲା ପରେ ଯେ ଆମେ ଯାହା ବି ହେଇଯାଉ, ଯାହା ବି କିଛି ହେଇଯାଉ, ଆମ ଦେଶକୁ ଆମେ ରକ୍ଷା କରିବୁ ସବୁବେଳେ ପାଇଁ, ତ ସମସ୍ତଙ୍କୁ ଆମେ ସୁରକ୍ଷା ଦେବୁ, ସେଇଟା ହିଁ ତାଙ୍କୁ ବାର ବାର ମନେ ପକାଇ ଦିଏ, ଯାହାଫଳରେ ସିଏ ପଛଘୁଞ୍ଚା ଦେଲେ ବି, ମନ କହିଲେ ବି, କିନ୍ତୁ ହୃଦୟ ମାନେ ନା। ମୁଁ ତ ଏବେ ଅଛି, ଫୌଜି କ୍ୱାର୍ଟରରେ ଅଛି, ବହୁତ ବି ଦେଖୁଛି ଏବେ ଯେଉଁ ଭର୍ତ୍ତି ହେଉଛନ୍ତି ପିଲା, କେତେ ଦୌଡ଼ୁଛନ୍ତି, କେତେ କ'ଣ କରୁଛନ୍ତି, ଆପଣ ବିଶ୍ୱାସ କାନ୍ଦି ପକେଇବେ। ଆଉ ଏଇ ସିଚୁଏସନ୍ ନା ଆମେ ସବୁ ଶୁଣିଛନ୍ତି, ହଁ ଏମିତି ଏମିତି କରନ୍ତି, କିନ୍ତୁ ଯିଏ ଏଇ ଜିନିଷ ସବୁ ଦେଖୁଥିବେ, ମାନେ ଯିଏ ଦେଖୁଥିବେ, ଅଙ୍ଗେ ଲିଭଉଥିବେ ଏ ଜିନିଷକୁ, ବହୁତ ମାନେ ମାନିବା ବହୁତ କଷ୍ଟ ସିରିୟସଲି। ଆଉ ଫୌଜି ହେବା ବହୁତ କଷ୍ଟ, ସତ କଥା। କେତେ ମାନେ ମୁଁ ଯେତେବେଳେ ପୁଅକୁ ସାଇଡ଼୍ରେ ଗୋଟେ ନେଇକି ଯାଇଥିଲି କ୍ୟାମ୍ପ ଭିତରେ, ତ ବହୁତ ଆଡ଼େ ମୁଁ ବୁଲେ, ମତଲବ କହିବାକୁ ଗଲେ ବେଳ ଓଳି ରୁଦ୍ରକୁ ନେଇ ବୁଲାଏ, ମୁଁ ବି ଟିକେ ବୁଲେ। ତ ଏବେ ଯେଉଁ ଭର୍ତ୍ତି ଚାଲିଛି, ସେଇଥିରେ କେତେ ମାନେ ପିଲା ଦୌଡ଼ି ଦୌଡ଼ି ମାନେ ହାଲିଆ ହେଇକି ବସି ପଡ଼ୁଥିବେ, ମାନେ ଧଇଁସଇଁ ହେଇଯାଉଥିବେ, ତଥାପି ଫିର୍ ବି ଦୌଡ଼ୁଥିବେ। କାରଣ ତାଙ୍କର ଗୋଟେ ଲକ୍ଷ୍ୟ ଥାଏ, ଆମେ ଫୌଜି ହେଇଯିବୁ, ମାନେ ଏତେ ଏତେ ବାଟ ଆଗେଇ ଆସିଛୁ, କିଛି କିଛି ଆମେ ଇଏରେ ପାସ୍ ହେଇଗଲୁଣି, ଏଇଟା ହେଇଗଲେ ଆମେ ଫୌଜି ହେଇଯିବୁ, ଠିକ୍ ଅଛି। ତ ସେଇଟା ହିଁ ତାଙ୍କୁ ସବୁବେଳେ ମନରେ ଘାରିଥାଏ। ତା ପାଇଁ ଦିନ ରାତି ପରିଶ୍ରମ କରନ୍ତି, ଦୌଡ଼ା ଦୌଡ଼ି, ଏମିତି ସେମିତି, ଲଙ୍ଗ ଜମ୍ପ ବହୁତ କିଛି କରିଥାନ୍ତି। ଆଉ ଫୌଜି ହେଇସାରିଲା ପରେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ନିଜକୁ ହୁଏ, ନିଜ ଘର ଲୋକଙ୍କୁ ବି ହୁଏ, ଆଉ ନିଜ ଡିଷ୍ଟ୍ରିକ୍ଟକୁ ବି ହୁଏ, ଆଉ ନିଜ ଦେଶକୁ ମଧ୍ୟ ହୁଏ, ଠିକ୍ ଅଛି। ତ ନିଜ ଷ୍ଟେଟ୍କୁ ମଧ୍ୟ ହୁଏ। ସବୁକୁ ଗର୍ବ କରନ୍ତି, ସମସ୍ତେ ବି ଗର୍ବ, ହଁ ଏ ଫୌଜି ଚାକିରି ପାଇଗଲା। ସମସ୍ତେ ଘର ଫ୍ୟାମିଲି ସାରା ବହୁତ ମାନେ ରିଲେଟିଭ୍ ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ତା ଭିତରେ ବିତି ଯାଇଥିବା ଯେଉଁ କେତେ ଦୁଃଖ, କେତେ କଷ୍ଟରେ ସେ ଗୋଟେ ଫୌଜି ଚାକିରି ପାଇଛନ୍ତି, ସେଇଟା ସେ ହିଁ ଜାଣିଛନ୍ତି। ତ ସବୁବେଳେ ଗୋଟେ ଫୌଜି ମାନେ ସବୁବେଳେ ଚାହେଁ ଯେ କିଛି ବର୍ଷ ପରେ ଯେତେବେଳେ ବାହାଘର ହେଇଯାଏ, ସମସ୍ତେ ଚାହାନ୍ତି କିଛି କିଛି ଭଲ, ଟିକେ ଭଲ ଏରିଆରେ ଆସୁ, ଅଫ୍ ଏରିଆରେ ଏତେ ନ ପଡ଼ୁ, ଫ୍ୟାମିଲି ନେଇକି ଟିକେ ରହିବୁ। କିନ୍ତୁ କାହା ଭାଗ୍ୟରେ ମିଳେ ଆଉ କାହା ଭାଗ୍ୟରେ ମିଳିପାରେ ନା। ଯେତେବେଳେ ଅଫ୍ ଏରିଆରେ ତାଙ୍କର ଆସିଯାଏ ନା, ସେତେବେଳେ ଦୁଃଖ ନ କହିଲେ ସରେ। ଆଗରୁ ତ ବହୁତ ସିଚୁଏସନ୍ ଖରାପ ଥିଲା, ଏବେ ତ ଧୀରେ ଧୀରେ ଯୁଗ ବଦଳିଲାଣି, ସବୁ ଜିନିଷ ବଦଳିଲାଣି। ତ ଆଗରୁ ଯେତେବେଳେ ମୁଁ ଏଇ କଥା ନା, ରୁଦ୍ରର ବାବାଙ୍କ କଥା, ମାନେ ମୋ ହଜବେଣ୍ଡ କଥା କହୁଛି, ଯେତେବେଳେ ମୁଁ ନୂଆ ବାହା ହେଇକି ଆସିଥିଲି, ଯେତେବେଳେ ମୋର ବାହାଘର ହେଇଥିଲା, ସେତେବେଳେ ତାଙ୍କର ଛତିଶଗଡ଼ର ଡ୍ୟୁଟି ଥିଲା। ତ ଛତିଶଗଡ଼ର ବହୁତ ଖରାପ ଏରିଆ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ।
ଯେହେତୁ ବହୁତ ଭିତରେ ହିଁ ତାଙ୍କର ଡ୍ୟୁଟି ଚାଲିଥିଲା, ସେତେବେଳେ ସେମାନେ କଥା ହେଇପାରନ୍ତିନି, ବହୁତ କଷ୍ଟରେ କଥା ହୁଅନ୍ତି। ବ୍ଲୁଟୁଥ୍ ସମସ୍ତେ ୟୁଜ୍ କରନ୍ତି ସେତେବେଳେ। ଗଛରେ ସବୁ ରଖିଦେବେ ମୋବାଇଲ, ରଖିଦେଇକି ବ୍ଲୁଟୁଥ୍ ସାହାଯ୍ୟରେ କଥା ହେବେ। ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ହିଁ ପ୍ରୋବ୍ଲେମ୍ ଥାଏ, ବହୁତ ହିଁ କଷ୍ଟରେ କଥା ହୁଅନ୍ତି। ତ ସେଇ ସମୟରେ ଯେହେତୁ ବାହାଘର ହେଇଥିଲା, ବହୁତ ବି ସମସ୍ତଙ୍କର ମନ ଦୁଃଖ ଥାଏ, କେବେ କେବେ ସେ ଖରାପ ଏରିଆରୁ କେବେ ସେ ଘରକୁ ଆସିବ, ଗୋଟେ ଅଲଗା ଭଲ ଏରିଆକୁ ଆସିବ। ବହୁତ ସବୁବେଳେ ନା ଯେତେ ମନ ଭିତରେ ଖୁସି ଥାଉ ଫ୍ୟାମିଲିକୁ ନେଇକି, ଖାଇବା ପିଇବା ଯେତେ ବି ଯାହା ବି ଥାଉ, କିନ୍ତୁ ତାଙ୍କର ଦୁଃଖଟା ଗୋଟେ ଅଲଗା ସାଇଡ଼୍ରେ ଥିବ। ହଁ, ସବୁବେଳେ ଯେମିତି ଫୋନ୍ଟା ଲଗେଇଲେ ଫୋନ୍ଟା ଲାଗିବ, ନହେଲେ ଫୋନ୍ ନ ଲାଗିଲେ ବି ନା ବସିକି ସେମିତି ଘର ଲୋକ କ'ଣ, ନିଜ ୱାଇଫ୍ କ'ଣ, ସେମିତି ବସିକି ବସିକି ରହିଥିବେ, ମୋ ସ୍ୱାମୀର କେତେବେଳେ କଲ୍ ଆସିବ କି ମୋ ପୁଅର କେତେବେଳେ କଲ୍ ଆସିବ, ମୁଁ ଟିକେ କଥା ହେବି, ଟିକେ ଭଲ ଶୁଣିବି। ତ ସେତେବେଳର କଥା, 2015ରେ କଥା, ଯେବେ ଛତିଶଗଡ଼ ତାଙ୍କର ଡ୍ୟୁଟି ଥିଲା ଆଉ ମୋର ବି ନୂଆ ନୂଆ ବାହାଘର ହେଇଥିଲା। ପ୍ରାୟତଃ ବାହାଘରର 7-8 ମାସ ପରେ, 7-8 ମାସ ପରେ ଏମିତି ସଡ଼ନଲି ସେ ଯେଉଁ କ୍ୟାମ୍ପରେ ରହୁଥିଲେ, ସେମିତି ସେଠି କିଛି ହେଇନଥିଲା, ତ ବମ୍ ବ୍ଲାଷ୍ଟ ହେଇନଥିଲା, କିନ୍ତୁ ତା ସେଇ କ୍ୟାମ୍ପଠୁ 20-25 କିଲୋ, 20 ମିଟର, 20 କିଲୋମିଟର ପରେ ଗୋଟେ କ୍ୟାମ୍ପ ଥିଲା, ସେଇଥିରେ ବମ୍ ବ୍ଲାଷ୍ଟ ହେଇଥିଲା। ତ ଆତଙ୍କବାଦୀମାନେ ସେମାନେ କରିଥିଲେ। ବହୁତ ଜଣ ବି ସେଥିରେ ମରିଯାଇଥିଲେ, ବହୁତ ଜଣ ବି ଖଣ୍ଡିଆ ଖାବରା ହେଇଯାଇଥିଲେ, ଆଉ ବହୁତ ଜଣ ବି ଅମର ହେଇଯାଇଥିଲେ, ଶହୀଦ ହେଇଯାଇଥିଲେ। ତ ଯେତେବେଳେ ଏଇ ଜିନିଷଟା ହେଲା, ସେତେବେଳେ ମୁଁ ସେଇଦିନ ବି ଫୋନ୍ କରି କଥା ହେଇଥିଲି। ସଡ଼ନଲି ଏଇ ଜିନିଷଟା ହେଲା ସନ୍ଧ୍ୟାବେଳେ। ତ ମୁଁ ସକାଳେ କଥା ହେଇଥିଲି, ଭଲ ଭାବରେ ଫୋନ୍ କରି କଥା ହେଇଥିଲି। ତ ବାକି ଆମେ ତାଙ୍କୁ କହୁ କି ଯେତେବେଳେ ଯାହା ପାଖକୁ ହଉ, ମାଆଙ୍କୁ ହଉ କି ମାନେ ନିଜ ସ୍ତ୍ରୀ ପାଖକୁ, ଯାହାକୁ ହଉ, ଦିନରେ ଯାହା ବି କଷ୍ଟ କରିକିନା ଥରେ କଥା ହେବ। ସମସ୍ତେ ସବୁବେଳେ ଚାହାନ୍ତି ସବୁବେଳେ ସେଠୁ କେମିତି ଭଲରେ ଭଲରେ ପଳେଇ ଆସିବ ଅଲଗା ଏରିଆକୁ। ତ ତାପରେ ଏମିତି ଯେତେବେଳେ ଘଟଣା ହେଇଗଲା, ଆମେ ତାପରେ ସନ୍ଧ୍ୟାବେଳଠୁ ଫୋନ୍ କରୁଛୁ, ଲାଗୁନି। ତ ତାପରେ ଆମେ ନ୍ୟୁଜ୍ରେ ଦେଖିଲୁ କି ଛତିଶଗଡ଼ରେ ଏମିତି ଗୋଟେ ଆତଙ୍କବାଦୀ ବମ୍ ବ୍ଲାଷ୍ଟ କରିଛନ୍ତି, ଏଥିରେ ବହୁତ ଜଣ ଶହୀଦ ହେଇଯାଇଛନ୍ତି, ଏମିତି ଏମିତି। ଆପଣମାନେ ବିଶ୍ୱାସ କରିବେନି, ସେ ମୁହୂର୍ତ୍ତଟା କେମିତି ଲାଗୁଥିବ ଆପଣମାନେ କୁହନ୍ତୁ। ପ୍ରପର୍ ଜାଗା ଛତିଶଗଡ଼, କିନ୍ତୁ ସେତେବେଳେ ଆମର ଏତେ ବି ମାନେ ଧ୍ୟାନ ନଥିଲା କି ମାନେ ଏଇ କ୍ୟାମ୍ପରେ ସେମାନେ ରହୁଛନ୍ତି କି ଅଲଗା କ୍ୟାମ୍ପରେ। ସେତେବେଳେ ମୋର ବି ଆଉ ଏତେ ଧ୍ୟାନ ନଥିଲା କି ଏବେ ଏ ବିଷୟରେ ମୁଁ କେବେ କଥା ହେଇନଥିଲି କି ତୁମ କ୍ୟାମ୍ପର ନାଁ କ'ଣ, ଏମିତି ଶୁଣିଥିଲି, କିନ୍ତୁ ବାର ବାର ଏମିତି ଆଉ ପଚାରିନଥିଲି। କି ଯେତେବେଳେ ଛତିଶଗଡ଼ରେ ଦେଖେଇଲା ନ୍ୟୁଜ୍ରେ, ଛତିଶଗଡ଼ରେ ଏମିତି ବମ୍ ବ୍ଲାଷ୍ଟ ହେଇଛି, ବହୁତ ଜଣ, ସେତେବେଳେ ଆମମାନଙ୍କର ଅବସ୍ଥା ନ କହିଲେ ନ ସରେ। ସେମିତି ଟିଭି ପାଖରେ ବସିଥିଲୁ, ଫୋନ୍କୁ ଧରିଥିଲୁ, ଫୋନ୍ ଲଗାଉଥିଲୁ, ସୁଇଚ୍ ଅଫ୍। କାରଣ ପାଖରେ ଗୋଟେ ହେଇଛି ମାନେ ସେମାନେ ନେଟୱାର୍କ ହିଁ କାଟି ଦିଅନ୍ତି, ହେଲା। ତ ନେଟୱାର୍କ ହିଁ କାଟି ଦିଅନ୍ତି, ନହେଲେ ଫୋନ୍ ସମସ୍ତଙ୍କର ବନ୍ଦ କରିଦିଅନ୍ତି, ଠିକ୍ ଅଛି। ତ ଯେତେବେଳେ ଆମେ ଦେଖିଲୁ କି ଫୋନ୍ ଲାଗୁନି, ସୁଇଚ୍ ଅଫ୍, କିଛି ନାହିଁ, କ'ଣ କରିବୁ, ମାନେ ଘରେ ବି କାନ୍ଦ ପଡ଼ିଗଲାଣି, ମାନେ ସମସ୍ତେ କାନ୍ଦିଲେଣି, ଛତିଶଗଡ଼ରେ ଏମିତି ଘଟଣା ହେଇଗଲା, କ'ଣ କରିବୁ, କ'ଣ କରିବୁ, ମାଆଙ୍କର ମୋ ପୁଅ ଠିକ୍ ଅଛନ୍ତି ନାହିଁ, କେତେ ମନରେ ଆକୁଳ ବ୍ୟାକୁଳ ଥିଲା। ଏଣେ ଭଗବାନ ପାଖରେ ଦୀପ ଟିକେ ଲଗାଉଥାଉ, ଏଣେ ଭଗବାନଙ୍କୁ ଡାକୁଥାଉ, ବାର ବାର ମୋବାଇଲ ଦେଖୁଥାଉ, ଫୋନ୍ ଟିକେ ଆସିଯିବ କି, କ'ଣ ହେଇଯିବ କି, ଏଣେ ବାରମ୍ବାର ଟିଭି ଟିକେ ଦେଖୁଥାଉ। ଟିଭିରେ ମାନେ ସେତେବେଳେ ନା ଲାଇଟ୍ ଟିକେ ଯିବା ଆସିବା କରେ, ମାନେ ଲାଇଟ୍ ନ ଯିବା ପାଇଁ ବି ଭଗବାନ ଡାକୁଥିଲୁ। ମାନେ ଲାଇଫ୍ଟା ଆମେମାନେ ଦେଖୁ, ମାନେ ଆମ ପିଲା ସୁରକ୍ଷିତ ଅଛି କି, ଆମ ମା, ମାନେ ମା ଦେଖୁଥିଲେ କି ମୁଁ ବି ଦେଖୁଥିଲି, ମାନେ ଆମର ସେ ସୁରକ୍ଷିତ ଅଛନ୍ତି କି ନାହିଁ। ବହୁତ ଏମିତି କାନ୍ଦୁ, ମାନେ ଏମିତି କାନ୍ଦୁଥିଲୁ। ବାର ବାର ସବୁଆଡ଼ୁ ଫୋନ୍ ଆସୁଥିଲା କି କ'ଣ ହେଇଛି, ଚିତ୍ତ ଛତିଶଗଡ଼ ଥିଲା, ଏଇଠି ଥିଲା, କ'ଣ ହେଲା କ'ଣ ନାହିଁ, ଏମିତି ବାର ବାର ଫୋନ୍ ଆସୁଛି, ବାର ବାର ମୋବାଇଲ ଦେଖୁଛୁ, ବାର ବାର। ଗୋଟେ ଦିନ ଚାଲିଗଲା, ଫୋନ୍ ନାହିଁ, କେହି ବି ରାତି ଅନିଦ୍ରା ହେଇକି ଶୋଇଲେ, କିଛି ଫୋନ୍ ଫାନ୍ ନାହିଁ। ବାର ବାର ମୁଁ ବି ବହୁତ ଥର ମେସେଜ୍ କରିଛି, ମେସେଜ୍ ବି କରିଦେଇଛି। ମୁଁ କହିଲି, ଯେତେବେଳେ ନେଟୱାର୍କ ଆସିବ ଦୟା କରିକି ମୋତେ ଟିକେ ମେସେଜ୍ କରିବ, ହଁ ମୁଁ ଭଲ ଅଛି, ଠିକ୍ ଅଛି, ଠିକ୍ ଅଛି। ସେତେବେଳେ ଆମେ ନେଗେଟିଭ୍ କିଛି ବି ନେଇନୁ, ପଜିଟିଭ୍ ନେଇଛୁ। ଆମ ଭଗବାନଙ୍କ ଉପରେ ବହୁତ ଭରସା ଅଛି ଯେ ଆମ ପିଲାର କିଛି ହେଇନଥିବ ସବୁବେଳେ। ତ ବାର ବାର ମେସେଜ୍, କିନ୍ତୁ ଗୋଟେ ଦିନ ଯାଇସାରିଲା ପରେ ତା ପରଦିନ ସନ୍ଧ୍ୟା ବେଳକୁ ଫୋନ୍ କଲେ। ମାନେ ଭାବନ୍ତୁ, 2 ଦିନ ଆମେ କେମିତି କ'ଣ ଗୋଟେ ଦିନ ରହିଥିବୁ, ବହୁତ ହିଁ କଷ୍ଟ ଥାଏ। ତ ତାପରେ ସେ ସବୁ କଥା କହିଲେ, ଏମିତି ଏମିତି ଆମ କ୍ୱାର୍ଟର, ମତଲବ ଆମ କ୍ୟାମ୍ପରୁ 20 କିଲୋମିଟର ପରେ ଗୋଟେ କ୍ୟାମ୍ପ ଅଛି, ସେଇଠି ହିଁ ଏମିତି ହେଇଥିଲା। ତ ସେଇଟା ଶୁଣି ସାରିଲା ପରେ ଆଉ କେଉଁ ମା, କେଉଁ ସ୍ତ୍ରୀ, ଆଉ କେଉଁ ଭାଇ, ଆଉ କେଉଁ ଭଉଣୀ ଧୈର୍ଯ୍ୟ ଧରିକି ରହିବେ କୁହନ୍ତୁ ତ? ତ ସବୁବେଳେ ଯେତେ ପର୍ଯ୍ୟନ୍ତ ସେଠି ଅଛନ୍ତି, ସବୁବେଳେ ଆମ ଭିତରେ ମାନେ ଟେନସନ୍, ସବୁବେଳେ ଦୁଃଖ।
କେବେ ସେ ସେଠୁ ଆସୁଛି। ସମସ୍ତଙ୍କର, ସବୁ ମାଆ ମାନଙ୍କର ଏଇଟା, ସବୁ ସ୍ତ୍ରୀମାନଙ୍କର ଏଇଟା ଥାଏ ଯେ ଆମ ମାନେ ଆମ ଫ୍ୟାମିଲି ଆମକୁ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ସିଏ ଗୋଟେ ଭଲ ଏରିଆରେ ଗୋଟେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ନାହିଁ। କିନ୍ତୁ ଫୌଜି ହେଲେ ତ ସେଇଟା ଫୌଜିମାନେ ଆଉ ଦେଖିବେନି କି ଫୌଜିମାନଙ୍କର ଯେଉଁ ମାଷ୍ଟର ସେମାନେ ତ ଦେଖିବେନି। ସେ ସମସ୍ତଙ୍କୁ ତ ସେଠି ଅଫ୍ସ ଏରିଆରେ ବି ଡ୍ୟୁଟି କରିବାର ଅଛି ଆଉ ଭଲ ଏରିଆରେ ବି ଡ୍ୟୁଟି କରିବାର ଅଛି, ଯାହା ବି ହେଇଯାଉ। ତ ସେତେବେଳେ ତ ପ୍ରତିଜ୍ଞା କରିକି ଆସିଯାଇଛେ ନା, ଆମେ ଯାହା ବି ହେଇଯାଉ ଆମ ଦେଶ ପାଇଁ ଆମେ ବହୁତ ସବୁକିଛି କରିପାରିବା, ଆମ ଜୀବନକୁ ମଧ୍ୟ ଦେଇପାରିବା। ତ ସେମାନେ ତ ତାଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ ଆମେ ଯେଉଁ ଘରେ ରହିଗଲୁ ତ ସବୁବେଳେ ଆମର ସେ ଚିନ୍ତା କରି କରି ଆମର ମାନେ ତାଙ୍କ ଦିନ କଟୁଥିଲା। ତାପରେ ବହୁତ ଦିନ ପରେ, 3-4 ବର୍ଷ, 4 ବର୍ଷ ପରେ ତାପରେ ସେ ବାହାରକୁ ପଳେଇ ଆସିଲେ, ମତଲବ ଅଲଗା ଭଲ ଏରିଆକୁ ପଳେଇ ଆସିଲେ। ତାପରେ ଟିକେ ଦୁଃଖଟା ଟିକେ କମ୍ ହେଇଯାଏ, ଟିକେ ମନ ଭିତରେ ଟିକେ କଷ୍ଟଟା କମ୍ ହେଇଯାଏ। ତାପରେ କଥା ହୁଅନ୍ତି, ମାନେ ବହୁତ ଭଲ। ତାପରେ ଯେତେବେଳେ ଫୌଜିଙ୍କୁ ନା, ଫୌଜି ଭାଇମାନଙ୍କୁ ଯେତେବେଳେ ଗୋଟେ ରୁମ୍ ମାନେ ଫ୍ୟାମିଲି ରଖିବା ପାଇଁ କ୍ୱାର୍ଟର ମିଳିଯାଏ, ତାଙ୍କ ଖୁସି ନ କହିଲେ ନ ସରେ। ଏତେ ଦିନ ପରେ ଟିକେ କ୍ୱାର୍ଟର ମିଳିଛି, ଫ୍ୟାମିଲିଙ୍କୁ ଟିକେ ଆଣିକି ପାଖରେ ରଖିବୁ, ଟିକେ ଖୁସି ମଜା କରିବୁ, ଟିକେ ବାହାରେ ବୁଲେଇବୁ, ପିଲାମାନଙ୍କ ସହିତ ଟିକେ ହସି ପଦେଇ ଟିକେ କଥା ହେବୁ, ସେଇଟା ହିଁ ତାଙ୍କ ପାଇଁ ବହୁତ ହିଁ ମାନେ ଖୁସି ଦିଏ। ତ ସେଇ ଖୁସି ପୁଣି 3-4 ବର୍ଷ ପରେ ପୁଣି ଲିଭିଯାଏ, କାରଣ 3-4 ବର୍ଷ ପରେ ପୁଣି ମାନେ କିଛି ବି ନାହିଁ, କେଉଁଠି କ'ଣ ଆସିବ ଡ୍ୟୁଟି। ତ ସମସ୍ତଙ୍କ ତ ଅଫିସିଆଲି ଡ୍ୟୁଟି ନଥାଏ ନା, ତ ସମସ୍ତଙ୍କର ଭଲ ଏରିଆରେ ବି ପଡ଼ିଯିବ ବୋଲି ସବୁବେଳେ ଠିକ୍ ନାହିଁ। ଆଜି 4 ବର୍ଷ ପରେ ଗୋଟେ ଭଲ ଏରିଆରେ ପଡ଼ିଲା, ଆଉ 4-5 ବର୍ଷ ପରେ ଗୋଟେ ପୁଣି ଗୋଟେ ଅଫିସ୍ ଏରିଆରେ ପଡ଼ିବ, କିଛି ନାହିଁ। ତ ବାସ୍ ଏମିତି କରି। କିନ୍ତୁ ଫୌଜିମାନେ ସବୁବେଳେ ଟିକେ ଚାହାନ୍ତି ଟିକେ ଦୂରରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ସବୁବେଳେ ଚାହାନ୍ତି ଟିକେ ଫ୍ୟାମିଲି ରଖିବା ପାଇଁ ସମସ୍ତେ। କିନ୍ତୁ ସବୁ ଚାହାନ୍ତି, କିନ୍ତୁ ସେଇଟା ସକ୍ସେସ୍ ହେଇପାରେନି। କେବେ କେବେ ଯଦି ସକ୍ସେସ୍ ହେଇଗଲା, ଟିକେ ବହୁତ ଖୁସି ହେଇଯାଆନ୍ତି 3-4 ବର୍ଷ, ତାପରେ ପୁଣି ଯେଉଁ ଦୁଃଖକୁ ସେଇ ଦୁଃଖ। ତ ଫୌଜି ବହୁତ କଷ୍ଟ। ଆଉ ଫୌଜି ହେଇସାରିଲା ପରେ ତାଙ୍କ ସହିତ କିଛି ବିତିଥିବା ଯେଉଁ ଘଟଣା ଗୁଡ଼ାକ, ଯେଉଁ ତାଙ୍କ ସାଙ୍ଗମାନଙ୍କ ଯଦି ତାଙ୍କ କ୍ୟାମ୍ପ ଉପରେ ବମ୍ ବ୍ଲାଷ୍ଟ ହେଉଛି, ଯାହା ବି କିଛି ହେଉଛି, ସିଏ ଯେଉଁ ଦେଖିଥିବା ଯେଉଁ ମର୍ମନ୍ତୁଦ ଘଟଣା ଗୁଡ଼ାକ ସେ କେବେ ବି ତାଙ୍କ ଜୀବନ ସାରା କେବେ ବି ଭୁଲି ପାରିବେନି। ବହୁତ ହିଁ ଏମିତି ହେଇଛି, ବହୁତ ବି ମୁଁ ଶୁଣିଛି। ମୋ ସାଙ୍ଗର, ମତଲବ ଯେଉଁ ସାଙ୍ଗ ଦିଦିଙ୍କର, ତାଙ୍କର ବି ହଜବେଣ୍ଡ ସେମିତି ହିଁ ଗୋଟେ ମାନେ ଥିଲେ କି ଏମିତି ହିଁ ଘଟଣା ହେଇଥିଲା, ବମ୍ ବ୍ଲାଷ୍ଟ ହେଇଥିଲା, ସେ ସେଥିରେ ଭଗବାନ ଦ୍ୱାରା ବଞ୍ଚି ଯାଇଥିଲେ। ବହୁତ ବହୁତ କି ବହୁତ କିଛି ଆମେ ଶୁଣୁଛୁ। ତ ଶୁଣିଲେ ଆଉ କ'ଣ କରିବୁ, ଖାଲି ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ତ ବାସ୍ ଏତିକି କହିବାର ଅଛି, ସବୁ ଫୌଜି ଭାଇମାନଙ୍କୁ ସଲାମତ ରଖନ୍ତୁ, ସବୁବେଳେ ଭଲରେ ଆଣ୍ଡ ଖୁସିରେ ରଖନ୍ତୁ। ସେ ଆମ ଦେଶ ପାଇଁ ବହୁତ କିଛି କରୁଛନ୍ତି, ତାଙ୍କୁ ଆମେ ରେସପେକ୍ଟ କରିବା ନିହାତି ଦରକାର। ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆମ ପାଇଁ କେତେ କ'ଣ କରୁଛନ୍ତି, କିନ୍ତୁ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇ ଆତଙ୍କବାଦୀ ସନ୍ତ୍ରାସବାଦୀ କାହିଁକି ଏମିତି ମାନେ କରୁଛ? ସବୁ ମାନେ ଠିକ୍ ହେଇଯାଅ, ସମସ୍ତେ ଠିକ୍ ହେଇଯାଅ। ନା ଆଉ ଫୌଜି ବାହାରିବେ, ନା ଏତେ କଷ୍ଟ କରିବାକୁ ପଡ଼ିବ, ନା କିଛି ନାହିଁ। ତ ବାସ୍ ଛୋଟ ଗୋଟେ ଯାହା ବି ମନରେ ଥିଲା ଆପଣମାନଙ୍କ ସହ ସେୟାର କରିଦେଲି। ତ ଆଶା ରଖୁଛି ଭିଡ଼ିଓଟା ଆପଣମାନଙ୍କୁ ଟିକେ ତ ଭଲ ଲାଗିବ। ଆଉ କ'ଣ କହିବି, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ବାସ୍।